ଦିନେ ଗୋଟିଏ କଙ୍କଡ଼ା ସମୁଦ୍ର କୂଳରେ ବସି ନିଜର ପାଦଚିହ୍ନ ଦେଖି ବହୁତ ଖୁସି ହେଉଥାଏ। ଓଦା ବାଲିରେ ତାହାର ପାଦଚିହ୍ନ ଅଧିକ ଝଲସି ଉଠୁଥାଏ। ସେଥିପାଇଁ ସିଏ ସମୁଦ୍ରକୁ ମନେ ମନେ ଧନ୍ୟବାଦ ଦେଉଥାଏ। ଏହି ଭିତରେ ସମୁଦ୍ର ଗୋଟିଏ ଲହରୀ ଆସି ତାହାର ପାଦଚିହ୍ନକୁ ଲିଭେଇ ଦେଇ ଚାଲିଗଲା। ଏବେ କଙ୍କଡ଼ାଟି ରାଗିଯାଇ ସମୁଦ୍ରକୁ କହିଲା, ହେ ମିତ୍ର, ମୁଁ ତୁମକୁ ନିଜର ବନ୍ଧୁ ବୋଲି ମନେ କରେ, କିନ୍ତୁ ତୁମେ ମୋ ଖୁସିକୁ ବି ଦେଖିପାରୁନ। ଏହା ଶୁଣି ସମୁଦ୍ର କହିଲା, ମିତ୍ର, କିଏ କହିଲା ମୁଁ ତୁମ ଖୁସି ଚାହେଁନି ବୋଲି? ମୋତେ ତୁମ ଖୁସିଠାରୁ ଅଧିକ ତୁମ ଜୀବନ ପ୍ରିୟ। ମଣିଷ ତୁମର ପାଦଚିହ୍ନ ଦେଖି ତୁମକୁ ଧରିବାରେ ସକ୍ଷମ ହୋଇଥାଏ। ସେଥିପାଇଁ କେହି ଦେଖିବା ପୂର୍ବରୁ ମୁଁ ସେହି ପାଦଚିହ୍ନକୁ ହିଁ ଲିଭେଇ ଦେଇଥିଲି। ସତରେ ଫ୍ରେଣ୍ଡ, କିଛି ଲୋକ ଆମକୁ ସତରେ ଭଲ ପାଇଥାନ୍ତି, ଆମର ମଙ୍ଗଳ ଚାହିଁଥାନ୍ତି, ବାସ୍ ସେମାନେ ଏହା ଦେଖେଇ ହୁଅନ୍ତି ନାହିଁ। ବେଳେବେଳେ ଆମର ଯତ୍ନ କଥା ଚିନ୍ତା କରି ଆମକୁ କଷ୍ଟ ହେଲା ଭଳି କାର୍ଯ୍ୟ କରିଥାନ୍ତି, କିନ୍ତୁ ଆମେ ନିଜର ସଂକୀର୍ଣ୍ଣ ବିଚାରଧାରା ପାଇଁ ତାହାଙ୍କୁ ଭୁଲ ଭାବି ଦେଇଥାଉ।